ଜୁହାର, କୋଶଲ ଖବରରେ ସ୍ୱାଗତ। ଭଟଲି ବିଧାନସଭା ନିର୍ବାଚନ ଲାଗି ପ୍ରାର୍ଥୀପତ୍ର ଦାଖଲ କଲେ ବିଜୁ ଜନତା ଦଳର ପ୍ରଭାବଶାଳୀ ନେତା ସୁଶାନ୍ତ ସିଂ। ଆଜ ବିଜୁ ଜନତା ଦଳର ପ୍ରଭାବଶାଳୀ ନେତା ଶ୍ରୀଯୁକ୍ତ ସୁଶାନ୍ତ ସିଂ ତାଙ୍କର ସମର୍ଥକମାନଙ୍କର ସାଙ୍ଗେ ଆସିକରି ଭଟଲି ବିଧାନସଭା ନିର୍ବାଚନ ମଣ୍ଡଳୀ ଲାଗି ତାଙ୍କର ପ୍ରାର୍ଥୀପତ୍ର ବରଗଡ଼ ଜିଲ୍ଲାପାଳ ଅଫିସରେ ଦାଖଲ କରିଛନ୍। ଇଆଡ଼େ କଂଗ୍ରେସ ଆର୍ ବିଜେପି ଭଟଲି ନିର୍ବାଚନ ମଣ୍ଡଳୀ ଲାଗି ତାଙ୍କର ପ୍ରାର୍ଥୀ ଘୋଷଣା ନୁହେଁ କରବାର୍ ତେଲ। ଦେଖବାର ରୋଚକ ହେବା ଯେ ବିଜେପି ଆର୍ କଂଗ୍ରେସ ଦଳ ସୁଶାନ୍ତ ସିଂଙ୍କ ବିପକ୍ଷରେ କାହାକେ ଉତରଉଛନ୍।
ଭଟଲି ନିର୍ବାଚନ ବାସୀଙ୍କୁ କାଣା ଆପଣ ବାର୍ତ୍ତା ଦେବେ?
ଭଟଲି ନିର୍ବାଚନ ମଣ୍ଡଳୀ ଗୋଟେ ସର୍ବଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀରେ ପରିଣତ କରବାର୍ ଲାଗି ଏବଂ ଜଳସେଚନ ବିଶେଷ କରିକିରି ମୋର ବିଗତ ନିର୍ବାଚନରେ ଏଜେଣ୍ଡା ଥିଲା ଜଳସେଚନ, ଯେନ୍ଟାକି ଆପଣ ଦେଖିବେ ତିନିଟା ମେଗା ଲିଫ୍ଟରୁ ଧରିକିରି ଗଙ୍ଗାଧର ମେହେର ଜଳସେଚନ ଯେନ୍ଟାକି ଉଦ୍ଘାଟନ ହେଇଛି, ସେଟା ସହେଲାରୁ ଆରମ୍ଭ ହେବା ଏବଂ ସାରା ଓଡ଼ିଶାରେ ହାଏଷ୍ଟ ମାନେ ଗଭୀର ଜଳସେଚନ ନଳକୂପ ଭଟଲି ନିର୍ବାଚନରେ 13,000 ନଳକୂପ ହେଇଛି, 8,000 ଅଲରେଡ଼ି ସରିଲାନ, ଆଉ 5,000 ଅର୍ଡ଼ର ହେଇଛି। ଏବଂ ଯୋଗାଯୋଗ, ଜଳସେଚନ ସବୁ କ୍ଷେତ୍ରରେ ଆଗକେ ଯେନ୍ତା ଯିବା ସେ ହିସାବରେ ମୁଁ
କାଣା ଷ୍ଟ୍ରାଟେଜି ରହିବା, ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଲଢୁଛନ୍, ଆପଣଙ୍କର ଗୋଟେ ଗୁରୁ ଦାୟିତ୍ୱ ଦିଆହେଇଛି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ, ତ ଆପଣ କେନ୍ତା ସମ୍ଭାଳିବେ ସେ ନିର୍ବାଚନ ମଣ୍ଡଳୀ?
ବିଗତ 2000 ମସିହାରୁ ବିଜୁ ଜନତା ଦଳ ସବୁବେଳେ ବିକାଶର ଏଜେଣ୍ଡାକେ ନେଇକିରି ଆଗକେ ଯାଏସି ଏବଂ ବିଜେପୁର ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ପ୍ରାର୍ଥିତ୍ୱ ଦାଖଲ କରିବେ ବେଲେ ନିଶ୍ଚିତ ହିସାବରେ ଖାଲି ବରଗଡ଼ ଜିଲ୍ଲା ନୁହେଁ, ସମଗ୍ର ପଶ୍ଚିମ ଓଡ଼ିଶାର 35ଟା ସିଟ୍ରେ ଏହାର ପ୍ରଭାବ ପଡ଼ବା। କର୍ମୀମାନଙ୍କର ମନୋବଳରେ ମାନେ ଆଶାତୀତ ଭାବେ ତାଙ୍କର ମନୋବଳରେ ବୃଦ୍ଧି ପାଇଛି ଏବଂ ଆମର ବିଜୁ ଜନତା ଦଳର ଭୋଟ ହାର, ସିଟ୍ ସଂଖ୍ୟା ବି ଆମେ 22ଟା ସିଟ୍ ଜିତିଥିଲୁ ବିଗତ ନିର୍ବାଚନରେ ଆମର 35ରୁ। ଚଳିତ ଥର ମାନେ ଭୋଟ ପରସେଣ୍ଟେଜ ଅଫ୍ ଭୋଟ ଆଉ ସିଟ୍ ସଂଖ୍ୟା ବି ବଢ଼ବା ଏଥର ପଶ୍ଚିମ ଓଡ଼ିଶା।
କେତେ ଭୋଟରେ ଏଥର ବିଜୟୀ ହେବେ ବୋଲି ଆଶା ରଖିଛନ୍ତି?
ଆମର ତ ଭଟଲି ନିର୍ବାଚନ ମଣ୍ଡଳୀରେ ବିଗତ ନିର୍ବାଚନରେ 38,000 ଭୋଟରେ ବିଜୟ ଲାଭ କରିଥିଲି, ତାରୁ ଅଧିକା ଭୋଟରେ ନିଶ୍ଚିତ ହିସାବରେ ବିଜୟ ଲାଭ କରିବି ବୋଲି ଆଶା କରିଛେ। ଏବଂ ମୁଖ୍ୟମନ୍ତ୍ରୀ ଆମର ଜିଲ୍ଲାରେ ଯେହେତୁ ଅଛି, ଆସିକିରି ଛିଡ଼ା ହେବେ, ତାର ବି ଗୋଟେ ପ୍ରଭାବ ଅଛି। ବିଜୁପୁର ଉପନିର୍ବାଚନର ପ୍ରଭାବ ଆମର ମାନେ ଜିଲ୍ଲାରେ ଅଛି, ବିଭିନ୍ନ ମାନେ ଅନୁକୂଳ ବାତାବରଣ ରହିଛି ବିଜୁ ଜନତା ଦଳ ସପକ୍ଷେ।
ଆପଣମାନଙ୍କର ଯେନ୍ କାର୍ଯ୍ୟକଳାପ ଥିଲା, ବିଜୁ ଜନତା ଦଳ ଯେନ୍ କାମ କରୁଥିଲେ, କାଣା କିଛି ଧୀରେ ଗଲା, ବିଜେପି କିଛି ଗ୍ରୋଥ କଲା ବୋଲିକିରି ମୁଖ୍ୟମନ୍ତ୍ରୀକେ ଆପଣ ଆଣିକରି ସବୁ ପଶ୍ଚିମ ଓଡ଼ିଶାବାସୀ ଜିତୁନ୍ ବୋଲି ଭାବୁଛନ୍?
ଦେଖୁନ୍, ଆମର ଗୋଟେ ଷ୍ଟ୍ରାଟେଜି ମାନେ ଆପଣ ଦେଖିବେ ବିଗତ ନିର୍ବାଚନରେ ଆମର 14ରେ ମାନେ ଆମର ନରେନ୍ଦ୍ର ମୋଦି ବି ଦୁଇ ଜାଗାରେ ଛିଡ଼ା ହେଇଥିଲେ, ଏଥର ରାହୁଲ ଗାନ୍ଧୀ ବି ଡିକ୍ଲେୟାର କରିଛନ୍ କର୍ଣ୍ଣାଟକ ଏବଂ ଛିଡ଼ା ହେବେ। ଆମର ଯେନ୍ ଅଛେ ପଶ୍ଚିମ ଓଡ଼ିଶା ଲୋକଙ୍କର ଗୋଟେ ଭାବାବେଗ ଅଛି ଯେ ପଶ୍ଚିମ ଓଡ଼ିଶା ଗୋଟେ ପଛୁଆ ବୋଲିକିରି ସବୁବେଳେ ବିରୋଧୀ ଦଳ ଆକ୍ଷେପ କରସନ୍, ପଶ୍ଚିମ ଓଡ଼ିଶାକେ ସରକାର କମ୍ ଦେଖୁଛି ବୋଲିକିରି। ପଶ୍ଚିମ ଓଡ଼ିଶା ପ୍ରତି ଲୋକଙ୍କର ଦୃଷ୍ଟି ଆକର୍ଷଣ କରବାର୍ ଲାଗି ଏବଂ ମୁଖ୍ୟମନ୍ତ୍ରୀ ସମ ପରିମାଣରେ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ସବୁ ଓଡ଼ିଶାର 147ଟା ନିର୍ବାଚନ ମଣ୍ଡଳୀରେ ଧ୍ୟାନ ଦେସନ୍, ଇ ମେସେଜ ଦେବାର୍ ଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ। ଏବଂ ଖୁସିର କଥା, ଆମର ସେ ଅନୁରୋଧକେ ରକ୍ଷା କରିକିରି ମାନେ ସେ ଆସିକିରି ଜାଗାରେ ଛିଡ଼ା ହେଉଛନ୍। କୌଣସି ଆଗୁଆ ରଣନୀତି ନେଇ ଥାଇ ଆମେମାନେ ସମସ୍ତେ ବିଚାର କଲୁ, ମୁଖ୍ୟମନ୍ତ୍ରୀ ଆସିଲେ ଆମର କର୍ମୀମାନଙ୍କର ମନୋବଳ ବି ବୃଦ୍ଧି ହେବା ଏବଂ ଆମେ ସେଥିଲାଗି ଅନୁରୋଧ କରିଥିଲୁ, ଯେନ୍ଟାକି ଆମର କଥାକେ ରକ୍ଷା କଲେ। ବିଗତ ଦିନମାନଙ୍କୁ ବି ଅନୁରୋଧ ମାନେ ଯେନ୍ଟା କହୁଥିଲେ ଆମର ନେତାମାନେ ଯେ ବିଜୁ ପଟ୍ଟନାୟକଙ୍କୁ ବି ଅନେକ ଥର ଅନୁରୋଧ କରାହେଇଛି, ଯେନ୍ଟାକି ସେ ଏ ଅଞ୍ଚଳରେ ନାଇଁ ଭରିତେ କେବେ କୌଣସି ମୁଖ୍ୟମନ୍ତ୍ରୀ ମାନେ ଯେନ୍ ଆମର ବହୁତ କମ୍ ଟାଇମ୍ର ଲାଗି ମୁଖ୍ୟମନ୍ତ୍ରୀ ମାନେ ନଥିଲେ, ଜଣେ 3 ମାସର ଲାଗିଥିଲେ କଂଗ୍ରେସର ଆର୍ ଏନ୍ ସିଂହଦେବ ବି 5 ବର୍ଷ ପୂରଣ ନାଇଁ କରିପାରି। ଜଣେ ସର୍ବକାଳୀନ ମୁଖ୍ୟମନ୍ତ୍ରୀ ଯେନ୍ତା ରହିପାରିବେ ଏବଂ ଲୋକଙ୍କର ମାନେ ମନୋଭାବରେ ପରିବର୍ତ୍ତନ ହେବା, ସେଥିର୍ଲାଗି ଆମେ ତାଙ୍କୁ ଅନୁରୋଧ କରୁଛୁ।
ନୂଆ ଖବର ମାନେ ପାଇବା ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍। ଆର୍ ଯଦି ଆମର ନ୍ୟୁଜ୍ ମାନେ ଭଲ ଲାଗୁଛେ ତ ଲାଇକ୍ ଆର୍ ସେୟାର।